ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 10 ମେ, ଆଜିର ଦିନଟିର ଏନର୍ଜି। ଆଜିର ଦିନଟି ଆପଣମାନଙ୍କର କେମିତି ବିତିବ, ଆପଣମାନଙ୍କର ଭାଗ୍ୟରେ ଆଜି କ'ଣ ଘଟିବାର ଅଛି, ଆସନ୍ତୁ ଦେଖିବା। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି King of Pentacles. King of Pentacles card କହୁଛି ଯେ ଆଜି ଆପଣ ପୁରା ଦିନଟି ପଇସା କମେଇବାରେ ବ୍ୟସ୍ତ ରହିବେ। ଆପଣ ଆପଣଙ୍କ କ୍ୟାରିୟର କେମିତି ଉପରକୁ ଚଢ଼ିବ, ଆପଣ କେମିତି ଉପରକୁ, ପଇସାର ଅଭାବ ରହିବନି, ପଇସାର ରାଜା କେମିତି ହେବେ, ଅଧିକରୁ ଅଧିକ ପଇସା କେମିତି କମେଇବେ, ସେ ଉପରେ ଆଜି ଆପଣଙ୍କର ଦିନଟି ପୁରା ବିତିଯିବ। ଆପଣ ଆଜି ପଇସା କମେଇବାରେ ବ୍ୟସ୍ତ ରହିବେ। ବାଇ ହୁକ୍ ଅର୍ କ୍ରୁକ୍, ମାଧ୍ୟମ ଯାହା ବି ହେଇପାରେ, କିନ୍ତୁ ପଇସା କମେଇବା ଆପଣଙ୍କର ଏମ୍ ରହିବ। ତ ଓଭରଅଲ୍ ଦେଖାଯାଏ ତ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଦେଖିବା ଯଦି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Star card. The Star card କହୁଛି ଆଜି ଆପଣଙ୍କର ନେଚର ପୁରା ବଦଳିଯିବ। ଆପଣ ସମସ୍ତଙ୍କୁ ଯାହା ବି ଦେବାକୁ ଚାହିଁବେ ଦେବେ, ଆଉ ଯାହା ବି ଆପଣ ଯାହା ସାଙ୍ଗରେ ଯାହା ବି ରିଲେସନସିପ୍ ରଖିବେ, ସବୁ ଅନକଣ୍ଡିସନାଲରେ ରଖିବେ, ମାନେ କୌଣସି କଣ୍ଡିସନ୍ ରହିବନି। ଆପଣଙ୍କୁ ତାଙ୍କଠୁ କିଛି ଉପେକ୍ଷା ରଖିବାର ନାହିଁ। ଆପଣ ନିଜେ ନିଜର କର୍ତ୍ତବ୍ୟ କରିଚାଲିବେ। ଯେମିତି ଧରି ନିଅନ୍ତୁ ଆପଣ କାହାର ବାହାଘରକୁ ଯାଉଛନ୍ତି ବା କାହାର ଜନ୍ମଦିନକୁ ଯାଉଛନ୍ତି, ଆପଣ ଯାହା ଦେବାଟା ଏଇଭଳିଆ ଡିସାଇଡ଼୍ କରୁଛନ୍ତି ଗିଫ୍ଟ ଦେବାକୁ, ଯଦି ସିଏ ଆପଣଙ୍କୁ ଯାହା ଦେଇଥିବ ସେଇ ହିସାବରେ ଆପଣ ଦିଅନ୍ତି। କିନ୍ତୁ ଆଜି ସେମିତି ନାହିଁ। ଆଜି ଆପଣଙ୍କର ନେଚର ଏଇଭଳିଆ ରହିବ ଯେ ଆପଣ ଦେଇ ଚାଲିବେ, ସିଏ ଆପଣଙ୍କୁ ଦଉ ବା ନ ଦଉ ସେଟା ପାଇଁ ଆପଣ ଆଶା କରିବେନି। କିନ୍ତୁ ଆପଣ ସିନା ଆଶା କରିବେନି, ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲିବେ, କିନ୍ତୁ ଭଗବାନ ଉପରେ, ଡିଭାଇନ୍ ଆପଣଙ୍କୁ ଆପଣଙ୍କର ରିୱାର୍ଡ଼ଟା ଦେବ। ଆପଣଙ୍କୁ ଷ୍ଟାର ଭଳିଆ ଚମକେଇବ। ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ତ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Sun card. The Sun card କହୁଛି ଯେ ଆଜି ଆପଣ ପୁରା ସୂର୍ଯ୍ୟଙ୍କ ଭଳିଆ ଚମକିବେ। କେମିତି ନା ଆପଣ ଯେଉଁ କାମ ଆଗରୁ କରିଥିଲେ ହେଇପାରୁନଥିଲା, ବହୁତ ଚେଷ୍ଟା କରିଥିଲେ, ଆଜି ସେଥିରେ ହାତ ମାରନ୍ତୁ, 100% ଆପଣ ସକ୍ସେସ୍ ପାଇବେ। ଯଦି ଆଜି କିଛି ନୂଆ କାମ ବି ଆରମ୍ଭ କରନ୍ତି, ସେଥିରେ ମଧ୍ୟ ଆପଣଙ୍କୁ 100% ସକ୍ସେସ୍, 100 କ'ଣ 110% ସକ୍ସେସ୍ ମିଳିବ। କିନ୍ତୁ ଆପଣ ଗର୍ବ କରିବେନି। ଆଉ ଯେଉଁ କାମ ଧରି ନିଅନ୍ତୁ ଆପଣଙ୍କର ଗୋଟେ କାମର ପିରିୟଡ଼, ଧରି ନିଅନ୍ତୁ ଗୋଟେ କାମ ସରିବା ପାଇଁ ଆପଣଙ୍କୁ 6 ମାସ ଦରକାର ହେଉଛି, କିନ୍ତୁ ସେଇଟା ଗୋଟେ ମାସ ଦେଢ଼ ମାସରେ ହେଇଯିବ, କ୍ୱିକଲି ବି ହେବ, ଆଉ ଯେଉଁ ରେଜଲ୍ଟ ପରଫେକ୍ଟ ରେଜଲ୍ଟ ପାଇବେ 100%। ଆଜିର ଦିନର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ace of Cups. Ace of Cups card କହୁଛି ଯେ ଆଜି ଆପଣଙ୍କୁ ଭଗବାନଙ୍କ ତରଫରୁ କିଛି ନା କିଛି ଗୋଟେ ନୂଆ ଜିନିଷ ଅଫର୍ ମିଳିବ। ସେଟା ଆପଣଙ୍କ କାମ ପାଇଁ ବି ହେଇପାରେ, ସେଟା ଆପଣଙ୍କର ରିଲେସନସିପ୍ରେ ହେଇପାରେ ବା ହେଲ୍ଥ ପାଇଁ ମଧ୍ୟ ହେଇପାରେ। ଯଦି ଆପଣ ସେଟାକୁ କାମରେ ଲଗେଇବେ, ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ଆପଣ ସେଥିରେ ସକ୍ସେସ୍ ପାଇବେ। ଡିଭାଇନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କ ପାଖରେ ଭଲ ଫ୍ରେଣ୍ଡ ମିଳିପାରେ, ଭଲ ପାର୍ଟନର ମିଳିପାରେ, ଦେହ ଯଦି ଖରାପ ଥିବ ଭଲ ଡକ୍ଟର ମିଳିପାରେ, କ୍ୟାରିୟରରେ ଆପଣଙ୍କୁ ଭଲ ଅପରଚ୍ୟୁନିଟି ମିଳିପାରେ, ପଦୋନ୍ନତି ମିଳିପାରେ, ଭଲ ଜବ୍ ବି ମିଳିପାରେ। ତ ଓଭରଅଲ୍ ଦେଖିଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Tower card. The Tower card କହୁଛି ଆଜି ଆପଣଙ୍କର ବେକାର ପୁରା ଦିନଟା, ବହୁତ ଭଲ ନାହିଁ ବିଲକୁଲ। କାହିଁକି ନା ଆଜି ଗୋଟେ ଏମିତି ଜିନିଷ ଘଟିବ, ହଠାତ୍ ଘଟିଯିବ, ଯେଉଁଟାକି ଆପଣ ଆଶା ବି କରିନଥିବେ, ଆଉ ସେଥିପାଇଁ ପ୍ରିକସନ୍ ନେବା ପାଇଁ ଆପଣଙ୍କୁ ସମୟ ବି ନଥିବ। ଧରି ନିଅନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କୁ ପ୍ରିକସନ୍ ନେବା ପାଇଁ ସମୟ ଅଛି? ଆପଣ ଗୋଟେ ପିକ୍ ପଏଣ୍ଟରେ ପହଞ୍ଚିକି ଆପଣଙ୍କ କାମ ଗୋଟେ କ'ଣ ଅଛି, ଆପଣଙ୍କ ସେ କାମ ପାଇଁ ଆପଣଙ୍କ ମନଟା ସେଠି, କିନ୍ତୁ ହଠାତ୍ ଗୋଟେ ଏମିତି ଜିନିଷ ଘଟିଯିବ ଯେଉଁଟାକି ଆପଣ ଆଶା ବି କରିନଥିଲେ, ଭାବି ବି ନଥିଲେ, ହଠାତ୍ ହେଇଯିବ। ତ ଆଜିର ଏନର୍ଜି ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ? କାହିଁକିନା ଏଇଟା ଆପଣଙ୍କର କର୍ମର ଫଳ, ପୂର୍ବ ଜନ୍ମର କର୍ମର ଫଳଟା ଆପଣ ପାଉଛନ୍ତି। ଏଇଟା ହେବାର ହିଁ ଅଛି, ଆପଣଙ୍କ ସାଙ୍ଗରେ ଘଟିବାର ହିଁ ଅଛି, ତେଣୁକରି ଆଜି ଘଟିବ। ତେଣୁକରି ଆପଣ ପ୍ରିକସନ୍ ନେଇକି ଦେଖି ଚାହିଁକି ଟିକେ ଆଜି ଦିନଟିକୁ ବିତାନ୍ତୁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Pentacles। Six of Pentacles କହୁଛି ଯେ ଆଜି ଆପଣଙ୍କର ପଇସାର ବାଲାନ୍ସ ଆସିଯିବ, ବାଲାନ୍ସରୁ ବି ଅଧିକ ଆସିଯିବ। ମାନେ ଯଦି ଆପଣଙ୍କର ଆଗରୁ ପଇସାର ଅଭାବ ଅଛି, ଆଜି ରହିବନି। ଯେତିକି ଇନକମ୍ ଦିନକୁ କରନ୍ତି, ତାଠୁ ଢେର ଅଧିକ ଇନକମ୍ କରିବେ। ପଇସାର ବାଲାନ୍ସ ଆପଣଙ୍କ ଲାଇଫରେ ଆସିଯିବ। କିନ୍ତୁ କାର୍ଡ଼ କହୁଛି ଯେ ପଇସାର ବାଲାନ୍ସ ଆସି, ପଇସା ଇନକମ୍ଠୁ ଅଧିକ ବଢ଼ିକି ଆସିବ। କିନ୍ତୁ ଯେଉଁମାନେ ନିଡ଼େଡ଼ ପର୍ସନ୍, ଯେଉଁମାନଙ୍କର ଦରକାର ଅଛି, ଆବଶ୍ୟକ ଅଛି, ସେମାନଙ୍କୁ ଆଜି ଆପଣ ହେଲ୍ପ କରିବେ। ଆଉ ଯଦି ଆପଣଙ୍କର କୌଣସି ଲୋନ୍ ବି ଦରକାର ଅଛି, ଆଜି ଆପଣ ଯଦି ଆପ୍ଲାଏ କରିବେ କିମ୍ବା ଆପଣ ଯଦି କେଉଁଠୁ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି ମିଳିବ। ଦିନଟି ଭଲ ଅଛି। Equal give and take money। ତ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Sword। Six of Sword card କହୁଛି ଯେ ଆଜି ଆପଣ ଟିକେ ଦୂର ଜାଗାକୁ ଯାତ୍ରା କରୁଛନ୍ତି। କ'ଣ ପାଇଁ ଯାତ୍ରା କରୁଛନ୍ତି ନା, ସେଟା ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ଆପଣ ଦୂର ଜାଗାକୁ ଯାଉଛନ୍ତି, ବୁଲିବା ପାଇଁ ଯାଉନାହାନ୍ତି। କିଛି ଗୋଟେ ସେଇଭଳିଆ ପ୍ରୋବ୍ଲେମ୍ ଘଟିଛି ଯାହାଫଳରେ କି, କିମ୍ବା ସେଇଭଳିଆ କିଛି ଗୋଟେ କାମ ପଡ଼ିଛି ଯାହାଫଳରେ ଆପଣ ଦୂରକୁ ଯାଉଛନ୍ତି। କିନ୍ତୁ ଶାନ୍ତି ମିଳିବ। ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି, ଶାନ୍ତି ମିଳିବ, କିନ୍ତୁ ଲକ୍ଜୁରିୟସ୍ରେ କମି ଆସିବ। ଯେତିକି ଲକ୍ଜୁରିୟସ୍ ଆପଣ ମେଣ୍ଟେନ୍ କରୁଥିଲେ, ସେଇଟା ସେଠି ମିଳିବନି। ଧରି ନିଅନ୍ତୁ ଆପଣଙ୍କୁ କୌଣସି ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଗଲା, ଆପଣ ବଡ଼ ସିଟିରେ ଅଛନ୍ତି, ଛୋଟ ସିଟିକୁ ଗଲେ, ସେଇ ଲକ୍ଜୁରିୟସ୍ ମିଳିବ କି? ବିଜନେସ୍ ପାଇଁ ଗଲେ ସେଇ ଲକ୍ଜୁରିୟସ୍ ମିଳିବ କି? ଧରି ନିଅନ୍ତୁ ଆପଣ ଗୋଟେ ବଡ଼ ଘରେ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ବଡ଼ ଘରେ ରହୁଥିଲେ, ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ବା ସୋସାଇଟିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଘର ଛାଡ଼ିକି ଅଲଗା ଜାଗାକୁ ଯାଉଛନ୍ତି। ଏଠି ଲକ୍ଜୁରିୟସ୍ ମେଣ୍ଟେନ୍ କରି ରହୁଥିଲେ, ସେଠି କିନ୍ତୁ ଲକ୍ଜୁରିୟସ୍ ପାଇବେନି, କିନ୍ତୁ ଫ୍ୟାମିଲି ସହିତ ଶାନ୍ତି ପାଇବେ। ଘରେ ଝିଟ୍ ଝିଟ୍ ହେଉଥିଲେ, ସେଠି କିନ୍ତୁ ଯାଇକି ଶାନ୍ତି ପାଇବେ। ହେଲ୍ଥ ପାଇଁ ସେମିତି ଡକ୍ଟରଙ୍କ ପାଖକୁ ଯାଉଛନ୍ତି କିମ୍ବା କିଛି ଗୋଟେ ସେଇଭଳିଆ ହେଲ୍ଥର ରିକଭରି ପାଇଁ କେଉଁ ଜାଗାକୁ ଯାଉଛନ୍ତି, ସେଠି ଆପଣ ଯେଉଁ ଜାଗାରେ ଆପଣ ଏବେ ରହୁଛନ୍ତି, ସେଠି ଲକ୍ଜୁରିୟସ୍ରେ ରହୁଛନ୍ତି, କିନ୍ତୁ ସେ ଜାଗାରେ ଲକ୍ଜୁରିୟସ୍ ପାଇବେନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Four of Pentacles। Four of Pentacles card କହୁଛି ଆଜି ଆପଣ ଭାରି କଞ୍ଜୁସ୍ ହେଇଯିବେ। କଞ୍ଜୁସ୍ ହେଇଯିବେ ମତଲବ, କଞ୍ଜୁସ୍ ହେଇଯିବେ ମାନେ ଆଜି ଆପଣ ଷ୍ଟାଣ୍ଡାର୍ଡ଼ ଲିଭିଙ୍ଗକୁ ପସନ୍ଦ କରିବେ। ଯେତିକି ଦରକାର ସେତିକି ୟୁଜ୍ କରିବା, ତାଠୁ ଅଧିକ କ'ଣ ପାଇଁ ୱେଷ୍ଟ କରିବା? That is wastage of money। ନିଜର ଲକ୍ଜୁରିୟସ୍କୁ ବି ଆପଣ ୱେଷ୍ଟେଜ୍ ଅଫ୍ ମନି ବୋଲି ଭାବିବେ। ଆପଣଙ୍କର ଥିଙ୍କିଙ୍ଗଟା ଏଇଭଳିଆ ରହିବ ଯେ ଷ୍ଟାଣ୍ଡାର୍ଡ଼ ଲିଭିଂ, ହାଇ ଥିଙ୍କିଂ, ଏଇ ଟାଇପ୍ର। ଯେତିକି ଦରକାର ସେତିକି, ଆବଶ୍ୟକ ଯେତିକି ସେତିକି ଆପଣ ଖର୍ଚ୍ଚ କରିବେ। କିନ୍ତୁ ପଇସା ଖର୍ଚ୍ଚ କରିବେନି ତା ମାନେ ନୁହେଁ ଯେ ଖର୍ଚ୍ଚ କରିବେନି। ଖର୍ଚ୍ଚ କରିବେ। କେଉଁଠି ଖର୍ଚ୍ଚ କରିବେ ନା, ଯେଉଁଠି ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇପାରୁଥିବ, ପଇସାଟା ଡବଲ୍ ଟ୍ରିପଲ୍ ହେଇକି ଆସିପାରୁଥିବ, ସେଇ ଜାଗାରେ ଖର୍ଚ୍ଚ କରିବେ। ଧରି ନିଅନ୍ତୁ ସୁନା କିଣିଲେ, ଘର କିଣିଲେ, ଏଇ ଟାଇପ୍ର, ମାନେ ବଡ଼ ଯେଉଁ ଜିନିଷର କି ଫ୍ୟୁଚର୍ ଭ୍ୟାଲୁଟା ଡବଲ୍ ଟ୍ରିପଲ୍ ହେଇକି ଆସିବ, ପଇସାଟା ଡବଲ୍ ହେବ, ସେଇଭଳିଆ ଜାଗାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆଜି ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18, 27, ଚଲିଏ ଆସନ୍ତୁ ଦେଖିବା କ'ଣ ଆସୁଛି ସେମାନଙ୍କର। ସେମାନଙ୍କର ଆସିଛି Eight of Pentacles। Eight of Pentacles card କହୁଛି ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଆପଣ ଖାଲି କାମ, କାମ ଆଉ କାମରେ ଆପଣଙ୍କର ମନ। କେଉଁ କାମ? ଯେଉଁଟା ଆପଣଙ୍କର ସ୍କିଲ୍ ୱାର୍କ, ଯେଉଁ କାମ ଆପଣ କରିକି ପଇସା କମାନ୍ତି, ସେଇ କାମରେ ଆପଣ ପୁରା ମନ ଧ୍ୟାନ ଦେଇକି ପୁରା ସେଇ କାମରେ ହିଁ ଲାଗିକି ରହିବେ। ଆଉ ରେଜଲ୍ଟ ମଧ୍ୟ ଭେରି ଗୁଡ଼୍ ରେଜଲ୍ଟ। ଆପଣଙ୍କୁ ପଇସା, ଆପଣଙ୍କର ସକ୍ସେସ୍ ମଧ୍ୟ ହେବେ, ସକ୍ସେସ୍ ରେଟ୍ ବହୁତ ଅଧିକ, ପଇସା ମଧ୍ୟ ଆପଣଙ୍କର ଅଭାବ ରହିବନି, ପଇସା ମଧ୍ୟ ବହୁତ ବଢ଼ିଆ କମେଇବେ। କିନ୍ତୁ ଆଜି ଦିନଟି ଆପଣ ଆଉ କିଛି ପାଇଁ ଟେନସନ୍, ଆଉ କିଛି ପାଇଁ ଆପଣ ଟାଇମ୍ ହିଁ ଦେବେନି। କେବଳ କାମ ବିନା ଆପଣଙ୍କୁ ଆଉ କିଛି ଦିଶିବନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବଢ଼ିଆ ଅଛି। କାମ କଲେ କ'ଣ ଖରାପ ଜିନିଷ? ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଇଏ ଥିଲା ଆପଣଙ୍କର 10 ମେ ଆଜିର ଦିନଟି ଆପଣଙ୍କର କେମିତି ରହିବ, ଆପଣଙ୍କର ଭାଗ୍ୟରେ ଆଜି କ'ଣ ଅଛି, କ'ଣ କ'ଣ ଘଟିବାକୁ ଅଛି, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋନାଲି ଟ୍ୟାରୋଟ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।